ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ବିଦ୍ୟୁତ୍ ଆଘାତରେ ଚାଲିଗଲା ଜୀବନ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ କୁସୁବେଣ୍ଟି ଗ୍ରାମ ପଞ୍ଚାୟତ ଶ୍ରୀକରପୁର ଗ୍ରାମର ଭୀମ ଦଳାଇଙ୍କ ମୃତ୍ୟୁ ଘଟିଛି। ନିଜ ଗାଁ ମୁଣ୍ଡ ପୋଖରୀକୁ ଶୌଚ ହେବା ପାଇଁ ଯାଉଥିବା ବେଳେ ପୋଖରୀ କୂଳକୁ ଲାଗି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୁଣ୍ଟ ବସିଥିବାରୁ ସେଥିରୁ ତାର ଖସି ଆସି ରାସ୍ତାରେ ପଡ଼ିଥିଲା। ସେହି ବାଟ ଦେଇ ଭୀମ କରେଣ୍ଟ ତାରରେ ଲାଗି ଯାଇଥିଲେ। ଫଳରେ ସେହିଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଭୀମ ଦଳାଇଙ୍କର ପରିବାର କହିଲେ ଚାରି ଝିଅ ଓ ଗୋଟିଏ ପୁଅ, ଘରେ ତାଙ୍କର ରୋଗିଣା ସ୍ତ୍ରୀ। ଭୀମଙ୍କର ଅନେକ ଆଶା ଥିଲା ଝିଅମାନଙ୍କୁ ବାହା ଦେବେ, ଶାଶୁଘରକୁ ଯିବେ, ହେଲେ ତାଙ୍କ ଆଶା ଆଶାରେ ରହିଗଲା।
ଟିକେ ପରିଚୟ।
ସବୁଦିନ ପାଇଁ ପରିବାରକୁ ଛାଡ଼ି ଆରପାରିକୁ ଚାଲିଗଲେ ଭୀମ।
ଆଜ୍ଞା, ବର୍ତ୍ତମାନ ଯେଉଁ ଶିକାରପୁରରେ ଯେଉଁ ଘଟଣାଟି ଘଟିଲା, ଯେଉଁ ଭୀମ ଦଳେଇଙ୍କର ଯେଉଁ ଅକାଳ ବିୟୋଗ ଘଟିଲା ବିଦ୍ୟୁତ ଆଘାତରେ, ବର୍ତ୍ତମାନ କେଉଁ ପ୍ରକାର ସ୍ଥିତିରେ ଅଛି ତାଙ୍କ ପରିବାର ଆଉ ଆପଣଙ୍କର କ'ଣ ରହିଛି ସାର୍?
ଦୁଃଖରେ ଭାଙ୍ଗି ପଡ଼ିଲେ ପୂରା ପରିବାର। ଭୀମ ମୂଲମଜୁରୀ ଲାଗି ପରିବାର ଚଳାଉଥିଲେ। ହେଲେ ତାଙ୍କ ମୃତ୍ୟୁ ପୂରା ପରିବାରକୁ ଭାଙ୍ଗି ଦେଇଥିଲା। ଶବ ଦାହ କରିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା।
ସ୍ଥିତି କହିଲେ ଆଜ୍ଞା, ଚାଲିଛି।
ଏଭଳି ବିପଦ ସମୟରେ ସ୍ଥାନୀୟ ସରପଞ୍ଚ ମନମୋହନ ସାହୁ ଭୀମଙ୍କ ଘରେ ପହଞ୍ଚି ଶବଦାହ ପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। ସ୍ଥାନୀୟ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ ଭୀମ ଦଳାଇଙ୍କ ପୁଅ ଝିଅଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସେ ଅନୁରୋଧ କରିଥିଲେ। ଦେଖିବାକୁ ବାକି ରହିଲା, ଭୀମଙ୍କ ମୃତ୍ୟୁ ପରେ ପରିବାରରେ ଫେରିବ କି ଖୁସି, ପାଇବେ କି ପୁଅ ଝିଅ ସ୍ଥାୟୀ ନିଯୁକ୍ତି।
ସେଇ ତାର ଉପରେ ପଡ଼ିଗଲେ ନା?
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେ ତାରଟା ତା ଉପରେ।
ଓଡ଼ିଶା ପ୍ଲସ୍, ଖବର ହିଁ।